ଅଖିଳ ଭାରତ ଗ୍ରାମୀଣ ଡ଼ାକ ସେବକ ସଂଘ ପକ୍ଷରୁ ଜାତୀୟ ଅଖିଳ ଗ୍ରାମୀଣ ଡ଼ାକ ସେବକ ସଂଘ ଓଡ଼ିଶା ସର୍କଲ ଭୁବନେଶ୍ୱର ମହାସଂଗ୍ରାମ ଅଧିକାର ପାଇଁ ଗ୍ରାମୀଣ ଡାକ ସେବକମାନଙ୍କ ଡିସେମ୍ବର 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟର ଡାକରା ଦେଇଛି। ଭାରତୀୟ ଡାକ ସେବାର ବିଗତ 160 ବର୍ଷର ସଫଳତାର ଇତିହାସରେ ଗ୍ରାମୀଣ ଡାକ ସେବକମାନଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ସେମାନଙ୍କର ନିଷ୍ଠା, କାର୍ଯ୍ୟଦକ୍ଷତା ଓ ତ୍ୟାଗ ବଳରେ ଆମ ଦେଶର ଡାକ ସେବା ସାରା ବିଶ୍ୱରେ ସମ୍ମାନିତ ଓ ଉଚ୍ଚ ପ୍ରଶଂସିତ। କିନ୍ତୁ ଅତି ବିଡ଼ମ୍ବନାର ବିଷୟ, ସେମାନଙ୍କର ସେବା ମୂଲ୍ୟହୀନ। ଦୀର୍ଘଦିନର ନିରବଚ୍ଛିନ୍ନ ସେବା ବଦଳରେ ସେମାନଙ୍କୁ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା। କେନ୍ଦ୍ର ସରକାର ସବୁ ବର୍ଗର କର୍ମଚାରୀ ଓ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ କ୍ରିୟାନ୍ୱିତ କରୁଥିବା ବେଳେ ଗ୍ରାମୀଣ ଡାକ ସେବକମାନଙ୍କୁ ଉପେକ୍ଷିତ କରି ଆର୍ଥିକ, ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁ ଏସବୁ ଭେଦଭାବ ଭୁଲି ସବୁ ସଂଘର ଗ୍ରାମୀଣ ଡାକ ସେବକ ସାଥୀମାନେ ନିଜର ଦୀର୍ଘଦିନର ନ୍ୟାଯ୍ୟ ଦାବି ହାସଲ ପାଇଁ ସମସ୍ତ ଅଫିସ କାର୍ଯ୍ୟ ବନ୍ଦ ରଖିବା ସହିତ ଅନ୍ୟ ସାଥୀମାନଙ୍କୁ ପ୍ରରୋଚିତ କରି ଉକ୍ତ ଧର୍ମଘଟକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ବିନମ୍ର ନିବେଦନ କରିଛନ୍ତି ଓଡ଼ିଶାର ସମ୍ପାଦକ ଶ୍ରୀ ଗୌତମ ଦାସ ଓ ହିମାଂଶୁ ଶେଖର ଦାସ।
ସାର୍, ଆମର ଦାବି ତିନି ପ୍ରକାର, ଚାରି ପ୍ରକାର ଦାବି ଅଛି ଆମର। ଆମକୁ ସିଭିଲ୍ ସର୍ଭେଣ୍ଟ କରାଯାଉ। ତାପରେ ଆମର ଯେଉଁ ସରକାର ଯେଉଁ ଆମକୁ କାମ ଦେଇଛନ୍ତି 3-4 ଘଣ୍ଟା, ତା ଦେହରେ ତ ଆମେ ହେଇପାରୁନି। ଆମର ମାନେ ଆମେ 6-7 ଘଣ୍ଟା କାମ କରିବି, କାମ ସରୁନି ଆଜ୍ଞା। ତା ଦେହରେ ଆମେ ଚାଲିଛୁ। ତାପରେ ଯେଉଁ ପ୍ରକାର ଚିଠି ଆସୁଛି ଆଜ୍ଞା, ତା ପାଇଁ ଲୋକ ବି ଦିଆଯାଉନି। ଜଣେ ଏ BPM ତାର ଚିଠି ଆଣିବ, ଚିଠି ଦେବ, ତାପରେ ଚିଠି ବାଣ୍ଟିବ, ତା ପାଇଁ ବି କୌଣସି ହସ୍ତକ୍ଷେପ ଆମକୁ ସରକାର ଆମକୁ ରିଲାକ୍ସ ଦେଉନାହାନ୍ତି।
ଯଦି ସରକାର
ଆମେ ତ ଜୀବନ, ମୋର 33 ବର୍ଷ ଚାକିରି ହେଇଗଲା ଆଜ୍ଞା। ମୁଁ ଯେତେବେଳେ ପ୍ରଥମେ ଚାକିରି କରୁଥିଲି, 78 ଟଙ୍କା ପାଉଥିଲି। ବର୍ତ୍ତମାନ 20-22 ହଜାର ଟଙ୍କା ପାଉଛି। କିନ୍ତୁ ବର୍ତ୍ତମାନ ମୁଁ ଆଉ ବର୍ଷ ପରେ ରିଟାୟାରମେଣ୍ଟ ହେଇଯିବି, ଘରକୁ ନେଇକି ଯିବି କ'ଣ? ଗୋଟେ ପ୍ରାଇଭେଟ୍ କମ୍ପାନୀ ତାର ଏମ୍ପ୍ଲୟି ପାଇଁ ଗୋଟେ ପ୍ରୋଭିଡେଣ୍ଟ ଫଣ୍ଡ କରିଛି ଏପି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ସେ କିଛି କରିନାହିଁ। ଆପଣ ଘରୁ ସିଧା ହେଇଛନ୍ତି, ଘରକୁ ଯିବେ ମୁହଁ ଦେଖିବାକୁ। ଆମର ଆଉ କିଛି ନାହିଁ, ନା ଆଗ ନାହିଁ ନା ପଛ ନାହିଁ। କ'ଣ ଗ୍ରାଚୁଇଟି ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି ବିଦା କରିଦେବେ ଘରକୁ, 65 ଚାକିରି କରି ଘରକୁ ଯିବା।
ଆପଣଙ୍କର
ସାର୍, ଆମ ଜୀବନ ତ ମାଟି ହେଇଗଲା, ଆମେ ତାଙ୍କ ପାଇଁ କ'ଣ କରିପାରିବୁ? ଯାହା ସରକାର ବୁଝିବେ, ତା ପାଇଁ ଆମେ କିଛି କହିପାରିବୁ ନାହିଁ। ସରକାର ଉପରେ ଦାୟିତ୍ୱ ରହିଲା। ଆମର 33 ବର୍ଷ ଚାକିରି କାଳରେ ଆଉ ବର୍ଷ ଚାକିରି ରହିଲା, ଆମେ ଘରକୁ ଯାଉଛୁ, ଆସିଛୁ ଖାଲି, ଯିବୁ ଖାଲି। ମାନେ ଗୋଟା ମଧୁବାବୁ ପେନସନ୍ ସେମାନେ 500 ଟଙ୍କା ପାଉଛନ୍ତି, କିନ୍ତୁ ଆମେ କିଛି ପାଇପାରୁନୁ।
ଆଜ୍ଞା, ମୋ ନାଁ ଶୁଭଲକ୍ଷ୍ମୀ ନାୟକ। ମୁଁ ଭାଣପୁରରେ BPM ହିସାବରେ କାର୍ଯ୍ୟରତ ଏବେ ଅଛି।
କ'ଣ?
ଆମକୁ ବହୁତ ମାନେ ୱାର୍କଲୋଡ଼ ଦେଉଛନ୍ତି, ତାପରେ ବି ଆମକୁ ଗୋଟେ ଡିପାର୍ଟମେଣ୍ଟାଲ ମାନ୍ୟତା ଏଯାଏଁ ମିଳିନି। ଆମେ ଏବେ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଏଜେଣ୍ଟସ୍ ହିସାବରେ କାମ କରୁଛୁ। ୱାର୍କଲୋଡ଼ ପରେ ଆମର ନା ଆମର ସାଲାରୀ ବଢ଼ାଯାଉଛି, ନା ଆମକୁ ଆମର ୱାର୍କଲୋଡ଼ ହିସାବରେ ଆମର ଡ୍ୟୁଟି ଆୱାର୍ସ ବଢ଼ାଯାଉଛି, କିଛି ବି କରାଯାଉନି। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ ଏବେ।
ଡାକ ବିଭାଗ କେନ୍ଦ୍ର ସରକାରଙ୍କର କୁହନ୍ତୁ, ରାଜ୍ୟ ସରକାରଙ୍କ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଇଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସରକାରୀ ଚିଠି ହେଉ କିମ୍ବା ବେସରକାରୀ ଚିଠି ହେଉ, ଏମର୍ଜେନ୍ସି ଚିଠି ହେଉ, ଆପଣଙ୍କ ମାଧ୍ୟମରେ ହିଁ ପ୍ରେରଣ କରାଯାଇଥାଏ। ଆଜି ଯେଉଁ ଧର୍ମଘଟ କରୁଛନ୍ତି, ୟା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସାରା ନୁହେଁ, ସାରା ଭାରତବର୍ଷର ଲୋକ ଆପଣଙ୍କର ହଇରାଣ ହରକତ ହେବେ। ତ ଆ ପାଇଁ କିଏ କାହାକୁ ଦାୟୀ ରଖୁଛନ୍ତି?
ଦେଖନ୍ତୁ, ଯେହେତୁ ଆମେ ବି ବହୁତ ସାରା ହଇରାଣ ହେଲା ପରେ ବି ସରକାର ଯେହେତୁ ଆମ କଥା କିଛି ବି ଶୁଣୁନାହାନ୍ତି କି ଆମ ପ୍ରତି ଟିକେ ବି ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ବାଧ୍ୟ ହେଇକି ଆମକୁ ଏଇ ରାସ୍ତା ଆପଣେଇବାକୁ ପଡ଼ିଲା। ତ ସେଥିପାଇଁ ଆମେ ଯେହେତୁ ଆମେ ଜାଣୁଛୁ ଲୋକ ଅସୁବିଧାର ସମ୍ମୁଖୀନ ହେବେ, ଫିର୍ ବି ସରକାର ସେଇ ହିସାବରେ ଜଲ୍ଦି ଯଦି ଆମ ମାନେ ଆମକୁ ଆମ ପ୍ରତି ନଜର ଦେବେ, ଦେନ୍ ଆମେ ଶୀଘ୍ର ଏ କାମ ଓହରିଯିବୁ।
ଧନ୍ୟବାଦ।
ନମସ୍କାର, ମୁଁ ଚନ୍ଦ୍ରଶେଖର ନାୟକ। ମୁଁ ଅଲ୍ ଇଣ୍ଡିଆ GDS ୟୁନିୟନର ଜଣେ ମେମ୍ବର। ଆଜି ଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୋଷ୍ଟାଲ ଡିପାର୍ଟମେଣ୍ଟର ପ୍ରତ୍ୟେକଟି GDS ଷ୍ଟାଫକୁ ଅନିର୍ଦ୍ଦିଷ୍ଟ ଆମେ ଯାଉଛୁ ଆନ୍ଦୋଳନରେ। ବିଭିନ୍ନ ପ୍ରକାର ଅଭିଯୋଗ ଏବଂ ଏଥିପ୍ରତି ଯେଉଁ ନ୍ୟାୟ ଆବଶ୍ୟକତା ଅଛି, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ସାରା ଭାରତବର୍ଷରେ। ଅଭିଯୋଗ ଆମର ଅନେକ ଅଛି, ଯାହାକି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ। ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ଆପଣ ଦେଖିବେ ଯଦି 1,55,000 post offices all over ଇଣ୍ଡିଆରେ ଅଛି, କିନ୍ତୁ ଏଥିମଧ୍ୟରୁ 30,000 ସବ୍ ପୋଷ୍ଟ ଅଫିସେସ୍ ଏବଂ 125,000 branch offices ରହୁଛି। ତ ବ୍ରାଞ୍ଚ ଅଫିସେସ୍ରେ GDS କର୍ମଚାରୀ ହିଁ କାମ ସମ୍ଭାଳୁଛନ୍ତି ବ୍ରାଞ୍ଚ ପୋଷ୍ଟମାଷ୍ଟର ହିସାବରେ, ନଚେତ୍ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ହିସାବରେ, ଯେଉଁମାନେ କି ଚିଠି ଆବଣ୍ଟିତ କାମରେ ନିଜକୁ ନିୟୋଜିତ କରିଛନ୍ତି।
150 ବର୍ଷର ଏହି ଡିପାର୍ଟମେଣ୍ଟ, ପ୍ରତ୍ୟେକଟି କୋଣାନୁକୋଣରେ ଆମେ ସର୍ଭିସ୍ ପହଞ୍ଚାଉଛୁ। କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟର ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କୁ ଯେତିକି ସୁବିଧା ସୁଯୋଗ ମିଳୁଛି, ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆମେ ନିଜକୁ ନା ଗ୍ରୁପ୍ ଡି କହିପାରିବୁ, ନା କି ଡିପାର୍ଟମେଣ୍ଟାଲର ଗୋଟେ ଏମ୍ପ୍ଲୟୀ ବୋଲି କହିପାରିବୁ। ଆମକୁ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଗୋଟେ ଏମ୍ପ୍ଲୟୀ ହିସାବରେ ରଖାଯାଇଛି। ଅନେକ ବର୍ଷ ହେଇଗଲାଣି। ଏଥିପାଇଁ ଏବେ ସରକାର ନିଜ ନିଦ ଭାଙ୍ଗି ଏଥିପାଇଁ ଲୋକଙ୍କର ଅଭିଯୋଗକୁ ଗୁରୁତ୍ୱ ରୂପେ, ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନୀୟ ଜିନିଷ ଏଇଟା, ଏବଂ ଏଥିପାଇଁ ସେମାନଙ୍କର ଦୃଷ୍ଟି ଆକର୍ଷଣ ଆମେ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ବହୁତ ହି ପୋଲାଇଟଲି ଆମେ ଏଇ ଆମର ଆନ୍ଦୋଳନକୁ ଜାରି ରଖିବୁ। ସେଥିପାଇଁ ହିଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଡାକ ଦେଇଛୁ କି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ ଏବଂ ସରକାର ଯେପର୍ଯ୍ୟନ୍ତ ନିଦ ଭାଙ୍ଗିନି, ଏଇ ଦାବି ଜାରି ରହିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।